ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବା।
ସେଇଠି, ସେଇ ଉପରେ, ସେଇ ଉପରେ, ଖଟ ଉପରେ, ଖଟ ଉପରେ, ତଳେ ନାହିଁ।
କିଏ ଆସିଲେ ନେଇଯିବ ବାୟା।
ଘାସି ଆଣି ନାନୀ କିସ ଆନି ନାନୀ ଘାସି ନାନୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପରିବା ତୋଳିବା ପାଇଁ ବାଡ଼ିକୁ ପଳେଇ ଆସିଛୁ। ଆଉ ଆଜି ସମସ୍ତେ ମିଶିକି ଯେହେତୁ ପରିବା ତୋଳିବୁ, ଆଜି ଭିଡ଼ିଓଟା ପୁରା ଜମିବ, କାହିଁକିନା ଆଜି ସମସ୍ତେ ଭାଇ, ଭଉଣୀ, ମା, ଝିଅ ସବୁ ମିଶିକି ହିଁ ପରିବା ତୋଳିବୁ।
ଆସ ଦେଖିଆ, ଆଜି କେତେ କାମ କରିପାରିବ ଦେଖିଆ।
ଆଉ ସବୁଦିନ ପରେ ଆଉ ଦରକାର ବି ଜିନିଷ ହେଲା, ସେତିକି ହେବନି। ତାଙ୍କର ମା ନା ଆଉ କ'ଣ କ'ଣ ଦରକାର କହିଲେ, ମୁଁ କହିଲି 10ଟା ଫୋନ୍ କର, ମୁଁ ପତ୍ର ବାଢ଼ି ଦେବି।
ବେଶୀ ଫୁଲ ତୋଳା ହେଇଛି।
ସେମାନେ କରଜରେ ବି ଗାଡ଼ି ଦେବେ, କିଛି ଅସୁବିଧା ନାହିଁ। ଫୋନ୍ କରିଦେଲେ କହିଦେବି, ସେଠି ଗାଡ଼ି ଆଣିବ ହେଲା, କିଛି ଅସୁବିଧା ନାହିଁ, ମୁଁ କହିକି ଦିଆ କରିବି।
ଆଜି ଦିନ ଯାକ ଯିଏ ଯେତେ କାମ କରିବ, ଦିନ ମଜୁରି 10 ଟଙ୍କା। ମୁଁ ତ କରିବି କାମ କର। ଆଉ ଫୁଲ ତୋଳୁନି।
ପାଚି ଯାଇଛି ଲଙ୍କା, ତାର ଇଏଟା ବି ଆସ୍ତେ ନେଇ ହେଇଯାଉଛି।
ଦେଖା ଦେଖା, ଛାଡ଼, ଭଲସେ ଧର, ପଡ଼ିଯିବ। ଆଜି ଆମ ବାଡ଼ିରୁ ତୋଳା ହେଇଥିବା ପରିବା ଏତକ ସବୁ ଦେଖନ୍ତୁ, ଆମ ବାଡ଼ିର ପରିବା। ଆଜି ପାଗ ଏମିତି କରିଛି, ହେଉଛି ତ ପ୍ରଚଣ୍ଡ ଖରା ହେଉଛି ଆଉ ପବନ, ସୁଲସୁଲିଆ ପବନ ମନ ହେଲେ ବହୁଛି, ପୁରା ଥଣ୍ଡା ପାଗ କରୁଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଜଣା ପଡ଼ୁନି, ମାନେ ଏତେ ପାଗ ଇଏ କରିଛି। ଦେଖନ୍ତୁ, ପୁରା ଆକାଶ ପୁରା ନିର୍ମଳ, ପୁରା ସୁନ୍ଦର ଦେଖାଯାଉଛି। ଆଉ ଟିକିଏ ପୂର୍ବରୁ ଏତେ ବାଦଲ କରିଥିଲା ଯେମିତିକି ବର୍ଷା କଚାଡ଼ି ପକେଇବ, କିନ୍ତୁ ବର୍ଷା ହେଲା ନାହିଁ। ପୁରା ଖରାରେ ଦେଖନ୍ତୁ, ପୁରା ଜାଳିଦେଲା। ମୁଁ ଫ୍ରେଣ୍ଡସ୍ ଏବେ ପଳେଇ ଆସିଛି ରୋଷେଇ ଘରକୁ। ଆଉ ଏବେ ତ ରୋଷେଇ ଟାଇମ୍। ମୁଁ ଆଜି ବନେଇବି ଡିଫରେଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀ। ଆଉ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아.
지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론 혼자이고 싶은 맘도 없진 않았지만 결국엔 또 우린 하나인 것을 알게 됐잖아. 이제서야 모든 것은 달라진 거야. 길고 긴 시간이 우리에게 느끼게 한 거야. 내게 너의 존재는 마치 공기와 같아. 아침 창문 틈으로 늘 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘. 내게 너의 존재는 마치 공기와 같아. 아침 창문 틈으로 늘 비추는 햇살과 같아. 시간이 흐를수록 넌 나에게 더 깊은 사람이 되어 언제나 나의 곁에 늘 있어줘.
ଆମେ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଥିଲୁ ମାର୍କେଟ ବୁଲିବାକୁ। ଆଉ ନାନୀଙ୍କର ବି ଜିନିଷ ନେବାର ଥିଲା ଆଉ ମୋର ବି କିଛି କାମ ଥିଲା, ପୋଷ୍ଟାଲରୁ ଜିନିଷ ନେବାର ଥିଲା, ନେଲି। ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।